ଜୟ ଜୟ ଜଗନ୍ନାଥ। ଆଜି ଗୋଟିଏ ସ୍ତ୍ରୀ ଭକ୍ତ ସ୍ୱାମୀଙ୍କ କଥା କହିବି। ମା ଜଣକ ପୁଅକୁ ପଚାରିଲେ, ବାପା, ତୁ ଡ୍ୟୁଟିକି ଯାଉଛୁ? ନା ହଁ। ନା ତୋର ଦରମା କମିଲାଣି? ନା ନାଇଁ ବୋଉ, ଆଉ 4-5 ଦିନ ଲାଗିବ। ନା ପୁଅ ସେଠୁ ପଚାରୁଛନ୍ତି, ବୋଉ କାହିଁ କ'ଣ ହେଲା କି? ନା 1000 ଟଙ୍କା ମୋର ଦରକାର ଥିଲା। ନା 1000 ଟଙ୍କା ଏକାଥରେ? ନା ହଁ। ନା ମାମୁଁ ଘରୁ ଟିକେ ଯିବି, ମିଠା ଟିକେ ନେବି, ଆଉ ପାନ ଗୁଆ ଗୁଣ୍ଡି ଟିକେ ଖାଇ ନେବି, ମୋ ବାପା ମା ବୁଢ଼ା ବୁଢ଼ୀ ହେଲେଣି। ନା ହଉ ଠିକ୍ ଅଛି, ଆଉ ମୁଁ ଟିକେ ମୋ ସ୍ତ୍ରୀକି ଟିକେ ପଚାରିବି, ମାନେ ତୋ ବୋହୂ, ମୋ ସ୍ତ୍ରୀକି ଟିକେ ପଚାରି ଦେଇ ଆସେ, ତାପରେ ଦରମା ପାଇଲେ ସେଠି ହଁ କହିବ, ମୁଁ ତୋତେ 1000 ଟଙ୍କା ଦେବି। ନା ଆରେ ସ୍ତ୍ରୀକି କାହିଁ ପଚାରିବୁ? ନା ବୋଉ, ତୁ କାହାକୁ ପୂଜା କରୁଛୁ କହିବୁ? ନା ଶିବ ଆଉ ବିଷ୍ଣୁ। ନା ସେଇ ଦୁଇ ଜଣ ପା ଘର ଯାଇ ଅଛନ୍ତି, ସିଏ ବା ତାଙ୍କ ସ୍ତ୍ରୀକି ନ ପଚାରିଲେ କିଛି କହନ୍ତିନି। ଆଚ୍ଛା ତୁ ତାଙ୍କୁ ପୂଜା କରୁଛୁ, ପୁଣି ମୋତେ କେମିତି ଏ ବୁଦ୍ଧିଟା ଦେଉଛୁ? ଭାଇ ମୋତେ ଯଦି ଏ କଥା ନ ମାନିବାକୁ ପଡ଼ିବ ନା ଭାଇ, ଗେଟ୍ ଆଉଟ୍ ଇଡ଼ିଏଟ୍ ଫିଡ଼ିଏଟ୍ କହିକି ମୋତେ ସେ କହିବ ଚାଲ ଆମ ଘରେ ରହିବୁ। ତୁ କ'ଣ ଚାହୁଁଛୁ ମୁଁ ଯାଇ ତାଙ୍କ ଘରେ ତୋରି ଠାକୁର ଯେଉଁ ପୂଜା କରୁଛୁ ତାଙ୍କରି ଭଳିଆ ହଉ? ମା କହିଲେ ନାଇଁ ନାଇଁ, ମୋର ଦରକାର ନାହିଁ 1000 ଟଙ୍କା, କିନ୍ତୁ ମୋ ପୁଅ ଏଇଠି ରହୁ।